ନମସ୍କାର, ମୁଁ ଯଶସ୍ୱିନୀ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସହଜ ରୋଷେଇ ଚ୍ୟାନେଲକୁ। ଆଜି ଆମେ ଆମ ଓଡ଼ିଶାର ପ୍ରସିଦ୍ଧ ଦହିବରା ତିଆରି କରିବା, ଦହିବରା ଆଳୁଦମ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ଦହି ପାଣି ପ୍ରସ୍ତୁତ କରିବା ବରା ପାଇଁ। ସେଥିପାଇଁ ମୁଁ ଗୋଟେ କପ୍ ଦହି ନେଇଛି, ଘରେ ତିଆରି କରିଥିବା ଦହି, କିଛି କଟା ଧନିଆ ପତ୍ର, ଲୁଣ, କଲା ଲୁଣ ନେଇଛି ଅଧ ଚାମଚ, ଭଜା ଜିରା ପାଉଡ଼ର ଅଧ ଚାମଚ, ଭଜା ଲଙ୍କା ପାଉଡ଼ର ଅଧ ଚାମଚ। ଛୁଙ୍କ ଦେବା ପାଇଁ ନେଇଛି ତେଲ, ରିଫାଇନ୍ ତେଲ, ଜିରା ଓ ସୋରିଷ ଅଧ ଅଧ ଚାମଚ, ଦୁଇଟି ଶୁଖିଲା ଲଙ୍କା ଓ କିଛି ଭୃସଙ୍ଗ ପତ୍ର। ପ୍ରଥମେ ଆମେ ଏହିପରି ଗୋଟେ ବଡ଼ ଜାଗା ନେବା, ଏଥିରେ ଆମେ ଦହିକୁ ଦେବା। ଆପଣମାନେ ମାର୍କେଟର ଦହି ମଧ୍ୟ ୟୁଜ୍ କରିପାରିବେ। ଲଙ୍କା ପାଉଡ଼ର ଦେବା, କଲା ଲୁଣ ଦେବା, ଜିରା ପାଉଡ଼ର ଦେବା। ଜିରା ଓ ଲଙ୍କାକୁ ମୁଁ ଡ୍ରାଏ ରୋଷ୍ଟ କରିକି ପାଉଡ଼ର କରିକି ନେଇଛି। ଏସବୁକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଗୋଟାଏ କପ୍ ପାଣି ଆଡ଼୍ କରୁଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଧନିଆ ପତ୍ର ଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ବରା ପାଇଁ ଦହି ପାଣି ଆମର ରେଡ଼ି ହୋଇଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଦେବା। ତଡ଼କା ପ୍ୟାନ୍ରେ ପ୍ରଥମେ ଆମେ ତେଲ ଦେବା, ତେଲକୁ ଗରମ ହେବା ପାଇଁ ଦେବା। ତାପରେ ଜିରା, ସୋରିଷ ଓ ଲଙ୍କାକୁ ପକାଇ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇ ତାକୁ ଟିକେ ଭାଜି ନେବା। ଏବେ ଆମେ ଏହି ଛୁଙ୍କକୁ ଦହି ପାଣିରେ ଦେବା। ତାକୁ ଟିକେ ଥଣ୍ଡା କରିକି ଦେବେ, ନହେଲେ ଗରମ ଯଦି ଦେଇଦେବେ ଦହି ଛିଣ୍ଡିଯିବ। ଦେଖନ୍ତୁ, ଦହି ପାଣି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା। ତାପରେ ଆମେ ବରା ତିଆରି କରିବା। ବରା ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଗୋଟାଏ କପ୍ ବିରି ନେଇଛି। ତାକୁ 2 ଘଣ୍ଟା ବତୁରେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏମିତି ଚିକଣ କରି ଗ୍ରାଇଣ୍ଡ କରିବେ। ଏହାକୁ ବେଶୀ ପାଣିଆ କରିବେନି, ନହେଲେ ବରାର ସେପ୍ ଗୁଡ଼ିକ ବିଗିଡ଼ିଯିବ। ଏଥିରେ ମୁଁ ଖାଲି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଆଉ ଏଥିରେ ବେକିଂ ସୋଢ଼ା କିମ୍ବା ବେକିଂ ପାଉଡ଼ର ଜମାରୁ ଦେବେନି। ଛାଣିବା ପାଇଁ ରିଫାଇନ୍ ତେଲ ମୁଁ ଗରମ କରି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ଗରମ ହେଲା ପରେ ଆମେ ଏଥିରେ ବରା ଗୁଡ଼ିକୁ ଛାଣିବା। ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ପାଣି ରଖିଛି, କାରଣ ଏହି ବେଟର ହାତରେ ଲାଗିଲେ ଆମେ ଟିକେ ପାଣି ହାତ ହେଇ ବେଟରକୁ ଛାଣିବା। ଦେଖନ୍ତୁ, ବରା ଗୁଡ଼ିକୁ ମୁଁ ଛାଣି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ବରା ଗୁଡ଼ିକୁ କାଢ଼ି ନେବା। ନେକ୍ସଟ ଯାହା ବରା ଅଛି ତାକୁ ବି ଆମେ ଏହି ସେମ୍ ପ୍ରୋସେସ୍ରେ ଛାଣି ନେବା। ଓ ବରା ଗୁଡ଼ିକୁ ଛାଣି ତେଲରୁ ବାହାର କରିଲା ପରେ ଆମେ ତାକୁ ଏମିତି ଗୋଟେ ଜାଗାରେ ପାଣି ରଖିବା ଓ ପାଣିରେ ବରା ଗୁଡ଼ିକୁ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ। ତାପରେ ଦୁଇ ହାତ ମଝିରେ ପାପୁଲିରେ ଆମେ ଏହିପରି ବରାକୁ ରଖି ତା'ର ଏକ୍ସଟ୍ରା ପାଣି ଗୁଡ଼ିକୁ କାଢ଼ିଦେବା। ଚିପୁଡ଼ିବେ ଏହିପରି ହାତ ପାପୁଲିରେ ରଖି ଆଉ ଦହି ପାଣିରେ ବରା ଗୁଡ଼ିକୁ ଆମେ ପକାଇବା। ଏହାକୁ ଆମେ 2 ଘଣ୍ଟା ଖଣ୍ଡେ ଛାଡ଼ିଦେବା। ତା ଭିତରେ ଆମେ ଆଳୁଦମ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠାରେ ଆଳୁ ନେଇଛି ଦୁଇଟି, ଚୋପା ଛଡ଼େଇ କାଟି ନେଇଛି, କିଛି କଟା ଧନିଆ ପତ୍ର, ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, ରିଫାଇନ୍ ତେଲ ଗୋଟେ ଚାମଚ ନେଇଛି, ଲୁଣ ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ। ଆଉ ଏଠାରେ ମୁଁ ଗୋଟା ଗରମ ମସଲା ନେଇଛି, ଦେଖିପାରୁଥିବେ, ତେଜପତ୍ର, ଡାଲଚିନି, ଅଲେଇଚ, ଲବଙ୍ଗ, ଗୁଜୁରାତି ଏହିପରି ସବୁ ନେଇଛି। ଜିରା ମଧ୍ୟ ନେଇଛି, ଗୋଟେ ଶୁଖିଲା ଲଙ୍କା ମଧ୍ୟ ନେଇଛି, ହଳଦୀ ପାଉଡ଼ର ଅଧ ଚାମଚ, ଭଜା ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରିବା। ଏଥିରେ ଆମେ ଗୋଟେ ଚାମଚ ତେଲ ଦେବା। ରିଫାଇନ୍ ତେଲ ମୁଁ ନେଇଛି, ଆପଣମାନେ ଅନ୍ୟ କୌଣସି ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ଆମେ ସବୁ ଗୋଟା ଗରମ ମସଲାକୁ ପକାଇ ଟିକେ ଭାଜି ନେବା। ତାପରେ ଆମେ ଏଥିରେ କଟା ପିଆଜକୁ ପକାଇବା। ଏହାକୁ ମଧ୍ୟ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ଲୋ ଟୁ ମିଡ଼ିୟମରେ ରଖିବେ। ପିଆଜ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା, ତାକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କଟା ଟମାଟୋ ପକାଇବା, ଏହାକୁ ମଧ୍ୟ ଭାଜି ନେବା।
ଆମେ ଏବେ ଅଳ୍ପ ଟିକେ ଲୁଣ ଦେବା, ଯାହାଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହୋଇଯିବ। ଏହାକୁ ମିଶାଇ ନେବା। ଏବେ ଆମେ ଏହାକୁ କଭର୍ କରିକି 3 ମିନିଟ୍ ଖଣ୍ଡେ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ସିଝିବା ପାଇଁ। ଦେଖନ୍ତୁ, 3 ମିନିଟ୍ ହୋଇଯାଇଛି। ଏବେ ଆମେ ଏହାର କଭର୍ କାଢ଼ି ଏହାକୁ ମିଶାଇ ନେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି, ଟମାଟୋ ମଧ୍ୟ ସିଝି ଯାଇଛି, ମସଲାରୁ ତେଲ ଅଲଗା ହୋଇଗଲାଣି। ଏବେ ଆମେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠାରେ କଲର୍ ପାଇଁ କିଛି ମସଲା ୟୁଜ୍ କରୁନି, ମୁଁ ଘରେ ତିଆରି କରିଥିବା ଲଙ୍କା ପାଉଡ଼ର ୟୁଜ୍ କରିଛି, ଯାହା ରାଗ ହୋଇଥାଏ। ଏବେ ଆମେ ଏଥିରେ କଟା ଆଲୁକୁ ପକାଇବା, ଏହାକୁ ଭଲ ଭାବରେ ମିଶାଇ ନେବା। ଏଇଟା ମୁଁ ସିଝା ଆଲୁ ନେଇନି, ମୁଁ କଞ୍ଚା ଆଲୁ ନେଇଛି। ଆଲୁକୁ ଏହିପରି ବଡ଼ ବଡ଼ ସାଇଜରେ ଟିକେ କାଟିବେ, ଯାହା ଦ୍ୱାରା ଦହିବରାରେ ଆଳୁଦମ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏପରି ବଡ଼ ବଡ଼ ଆଲୁ। ଏବେ ଆମେ ଏଥିରେ 1 କପ୍ ପାଣି ଆଡ଼୍ କରିବା ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଆମେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ କଭର୍ କରି ଆଲୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 4-5 ମିନିଟ୍ ପରେ ଦେଖନ୍ତୁ, ଆଲୁ ଏଠାରେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଲାଷ୍ଟରେ ଏଥିରେ ଗରମ ମସଲା ପକାଇବା ଓ ଧନିଆ ପତ୍ର ପକାଇବା। ଦେଖନ୍ତୁ, ଆଳୁଦମ୍ ବି ଆମର ଏଠାରେ ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, ମୁଁ ସେହି ଦହିବରାକୁ 2 ଘଣ୍ଟା ରଖିଦେଇଛି, ଆଳୁଦମ୍ ମଧ୍ୟ ରେଡ଼ି ହୋଇଯାଇଛି। ଏଥିରେ ମୁଁ କଟା ପିଆଜ ନେଇଛି, କିଛି ସେଉ ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦର ନମକିନ୍ ଏଠାରେ ନେଇପାରିବେ। କିଛି ମିକ୍ସଚର୍ ମଧ୍ୟ ମୁଁ ନେଇଛି, କଟା ଧନିଆ ପତ୍ର, ଭଜା ଲଙ୍କା ପାଉଡ଼ର, କଲା ଲୁଣ, ଭଜା ଜିରା ପାଉଡ଼ର। ଏବେ ଆମେ ଏହିପରି ଗୋଟେ ଜାଗା ନେବା ସର୍ଭ କରିବା ପାଇଁ। ଏହି ବରାରୁ ନେଇ ଆମେ ସର୍ଭିଂ ପ୍ଲେଟ୍ରେ ରଖିବା। ମୁଁ ଅଳ୍ପ ଦହି ପାଣି ମଧ୍ୟ ଦେଉଛି। ତାପରେ ଏହା ଉପରେ ଆମେ ଆଳୁ ଦମ୍ ଯେଉଁ ପ୍ରସ୍ତୁତ କରିଛି ତାକୁ ଦେବା। ତାପରେ ଆମେ କଟା ପିଆଜ ଦେବା, କିଛି ସେଉ ଦେବା, ମିକ୍ସଚର୍ ଦେବା, ଧନିଆ ପତ୍ର ଦେବା, ଗୋଟେ ପିଞ୍ଚ ଆମେ ଲୁଣ ଦେବା, କଲା ଲୁଣ, ଗୋଟେ ପିଞ୍ଚ ଭଜା ଜିରା ପାଉଡ଼ର, ଗୋଟେ ପିଞ୍ଚ ଲଙ୍କା ପାଉଡ଼ର। ଏହି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଲୁଣକୁ ଏହିପରି ସ୍ପ୍ରିଙ୍କଲ୍ କରିଦେବେ, ଯାହାଦ୍ୱାରା ଏ ସବୁଆଡ଼େ ପଡ଼ିବ, ତା'ର ଟେଷ୍ଟ ଭଲ ଆସିବ। ଏହିପରି ଦହିବରା ଆପଣମାନେ ନିଶ୍ଚୟ ଥରେ କରିକି ଖାଆନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଆଶା କରୁଛି ଆଜିର ଏହି ଦହିବରା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ।